ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହେବ ଟ୍ରିବ୍ୟୁନାଲ। ଏଥିପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ମାସ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଚାରପତି ଏସ୍ ଏ ବବଡେ ଏବଂ ବିଚାରପତି ଏଲ୍ ନାଗେଶ୍ୱର ରାଓଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲ ଗଠନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି।
କାହିଁକି କରୁନାହାନ୍ତି, ହୁଏତ କେନ୍ଦ୍ର ସରକାର ତାର ଯଥେଷ୍ଟ କାରଣ ଦେଇପାରିନାହାନ୍ତି। ଆଉ ଗତଥର ଯେଉଁ ଆଫିଡେଭିଟ୍ ଦେଇଥିଲେ, it was full of contradictions. ତେଣୁ ସୁପ୍ରିମକୋର୍ଟ ଏଇଭଳିଆ ଯେ ଗୋଟେ ଟାଇମ୍ ସିଡ୍ୟୁଲ୍ ପାଇଁ ନିର୍ଦ୍ଦେଶ ଦେବେ, ଏଇଟା ମୁଁ ଅନ୍ତତଃ ଆଶା କରୁଥିଲି। ଆଉ ଆଲୋଚନାରେ ଯଦି ସେମାନେ ଆମକୁ କହିଦେଲେ ଯେ ଆମେ ଯାହା କହୁଛେ ସବୁ ଭୁଲ, ସେମାନେ ଯାହା କରୁଛନ୍ତି ସବୁ ଠିକ୍, ତାହେଲେ ଓଡ଼ିଶା ଓହରି ଆସିବ, କିଛି କଥା ନାହିଁ। କିନ୍ତୁ ଆମେ ଆଲୋଚନାକୁ ଆଭଏଡ଼ କରିବାର କୌଣସି କାରଣ ନାହିଁ। ଆଉ ଆଲୋଚନା ମାଧ୍ୟମରେ ଅନେକ ଗୁଡ଼ିଏ ଜିନିଷ ସ୍ଥିର ହେଇପାରିବ, ଯେଉଁଗୁଡ଼ାକି ଟ୍ରିବ୍ୟୁନାଲରେ ବହୁତ ସମୟ ଲାଗିବ। ଯେତିକି ସ୍ଥିର ହେଇଯିବ ସେତକ ଆଡ଼ଭାଣ୍ଟେଜ ଓଡ଼ିଶା।
ଆଜି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ଯେଉଁ ଡିସିଜନ୍ ଦେଇଛନ୍ତି, ସେଟା ଓଡ଼ିଶା ସପକ୍ଷରେ। ଆମେ ଅତ୍ୟନ୍ତ ଖୁସି କି ଆମେ ଯେଉଁ ଦାବି ରଖିଥିଲୁ ସୁପ୍ରିମକୋର୍ଟ ସାମ୍ନାରେ, ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଯେଉଁ ଟାଲଟୁଲ ନୀତି ଥିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏଇଟା ସ୍ପଷ୍ଟ ହୋଇଯାଇଛି କି ଆମର ଯେଉଁ ଉକ୍ତି ଏବଂ ଯୁକ୍ତି ନିଶ୍ଚିତ ଭାବରେ ଠିକ୍ ଥିଲା ଏବଂ କେଉଁଠି ନା କେଉଁଠି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବାର୍ତ୍ତାକୁ ଯେଉଁ ଆମେ ନେଇକି ଦିଲ୍ଲୀ ଦରବାରରେ ଉଠେଇଥିଲୁ, ସୁପ୍ରିମକୋର୍ଟକୁ ଯାଇଥିଲୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ନ୍ୟାୟ ମିଳିବ ବୋଲି ଆମର ଯେଉଁ ଆଶା ଥିଲା, ଆଜି ସେଇଟା ଦୃଢ଼ୀଭୂତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି କି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ମାସେ ଭିତରେ ଆପଣଙ୍କ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।